ସକାଳୁ ସକାଳୁ ଟାଇମ୍ ଆସିକି ହେଇଗଲାଣି 10:30। ଏଠୁ ସମୁଦ୍ର କୂଳରୁ ମୁଁ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇଯାଇଛି ପୁରା ଟୋଟାଲ୍, କାହିଁକିନା ଯେବେ ମୁଁ ପୁରୀ ଆସେ ଫାର୍ଷ୍ଟ ଟାଇମ୍ ତ ମୁଁ ସମୁଦ୍ରରେ ସିଓର ଗାଧାଏ, ତାପରେ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏମିତିକା ଅଛି ସକାଳର ଦୃଶ୍ୟ। ଆଉ ଏଠୁ ମୁଁ ସିଧା ବାହାରି ଯିବି ଏବେ ବଡ଼ ଦାଣ୍ଡ ପାଇଁ। ନାଇଁ ନାଇଁ ନାଇଁ, ଭାଇଗୁରୁ। ଏମାନଙ୍କର ବହୁତ ହି ମାନେ ବଢ଼ିଆ ସେବା। ଆପଣ ଯଦି ଜାଣିଥିବେ ଗୋଲ୍ଡେନ୍ ଟେମ୍ପଲରେ କେମିତି ଲଙ୍ଗର ସବୁ ଜିନିଷ ଦେଉଛନ୍ତି, ମାନେ ଫ୍ରି, ପୁରା ଟୋଟାଲ୍ ଫ୍ରି, ସେ ଟାଇପ୍ର ଏଠି ବି ଆସିକି ଦେଖନ୍ତୁ, ଏଇଟା ଗୋଟେ ଅଛି ଗୁରୁଦ୍ୱାରଟା, ତା ଫ୍ରଣ୍ଟରେ ଏମାନେ ଦେଉଛନ୍ତି ପାଣି ଲୋକମାନଙ୍କୁ। ଆଉ କ'ଣ ଦରକାର? ଏଇଆ ହିଁ ଇଣ୍ଡିଆ, ସମସ୍ତେ ମିଳିମିଶିକି। ଆଜି ହିନ୍ଦୁମାନଙ୍କର ପର୍ବ, ଏଠି ଦେଖ ଶିଖ ଭାଇମାନେ ଆମର ପାଣି ବାଣ୍ଟୁଛନ୍ତି। That is incredible India. ବର୍ଷା ଟିକେ ଟିକେରେ ଭାଇ ରୋଡ଼ ଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି। ଯାଇକି ମନ୍ଦିର ପାଖାପାଖି ପହଞ୍ଚିଯିବା। ପୁରା ସିଧା ମନ୍ଦିର ଦକ୍ଷିଣରେ ନା? ହଁ, ଦକ୍ଷିଣ ଦ୍ୱାର ସାମ୍ନାରେ ଅଛି ପୁରୀ ମନ୍ଦିର। ଲୋକଙ୍କର ଭିଡ଼, ସବୁ ଆସ୍ତେ ଆସ୍ତେ ଆସିଗଲେଣି। ଭାଇ, ଫାଇନାଲି ଆସିକି ପହଞ୍ଚି ଯାଇଛି ବଡ଼ ଦାଣ୍ଡରେ। ଦେଖନ୍ତୁ ଭିଡ଼। ଏପଟେ ସବୁ ପାଣି ପକାଉଛନ୍ତି, ପାଣି ସ୍ପ୍ରେ ଚାଲିଛି ଦେଖନ୍ତୁ ଏପଟେ ସାଇଡ଼୍ରେ। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛି ରଥ ପାଖାପାଖି। ଦେଖନ୍ତୁ, ସିଧାରେ ଅଛି ରଥ। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ଟା ଦେଇଛନ୍ତି ଆମ୍ବୁଲାନ୍ସ ଆଉ କିଛି ଏମର୍ଜେନ୍ସି ରେ ଯଦି କାହାକୁ ଏଠୁ ଇଭାକୁଏଟ୍, ମାନେ ଏଠୁ ଯଦି ବାହାର କରିବାକୁ ପଡ଼ିବ, ଦେନ୍ ସେଇ ରୋଡ଼ଟା ସେମାନେ ୟୁଜ୍ କରିବେ। ଭିଡ଼ ଦେଖନ୍ତୁ। ବହୁତ ଜୋରେ ଭିଡ଼। ସାମ୍ନାରେ ଅଛି ରଥ। ଆଉ ଲୋକ ଦେଖନ୍ତୁ, ଏଠି ଫ୍ରିଲି ପାଣି ବାଣି ସବୁ ଦେଉଛନ୍ତି ଫ୍ରି। କୁମ୍ଭରେ ବି ଦେଉଥିଲେ, ବଟ୍ ପ୍ରୋବ୍ଲେମ୍ ଆଜି ଏଇଆ କି ବର୍ଷା ହେଉଛି। ବର୍ଷା ଏଠି ପୁରା କଣ୍ଟିନ୍ୟୁଅସଲି ଚାଲିଛି, ମାନେ ଟିକେ ବି ଖରା ନାହିଁ ନା ବର୍ଷାଟା ବି, ଏଇ ଯେଉଁ ଝିପଝିପ ବର୍ଷାଟା ବି ଟିକେ ବି କମୁନି। ଆଉ ଏପଟ ସାଇଡ଼୍ରେ ସବୁ ଉପର ଗୁଡ଼ା ସବୁ ଯେତିକି ଅଛି ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା ଲୋକ ବସିକି ଉପରୁ ସୁଟ୍ ଫୁଟ୍ କରୁଛନ୍ତି। ଏଇପଟ ସାଇଡ଼୍ରେ ବି ବହୁତ ସାରା ଆମର ମିଡ଼ିଆ ଭାଇମାନେ ସବୁ ଥିବେ ଏପଟ ସାଇଡ଼୍ରେ ବି ଆଉ ଆଗରେ ବି। ଏଗୁଡ଼ା ସବୁ ସେଲ୍ କରିଦେଇଛନ୍ତି, ବିକ୍ରି କରିଦେଇଛନ୍ତି। ଏଠି ବସିକି ଆପଣ ଚାହିଁଲେ ଉପରୁ ଡାଇରେକ୍ଟ ଭ୍ୟୁ ନେଇପାରିବେ ଆଉ ସୁଟ୍ ବି କରିପାରିବେ। ଭାଇ, ଜଗନ୍ନାଥଙ୍କର ପହଣ୍ଡି ଚାଲିଛି ଏବେ ଫିଲହାଲ। ସବୁଠି ଯେମିତି ଆମର କୁମ୍ଭ ମେଳାରେ ଚାଲିଥିଲା, ସେମିତି ସବୁଠି ଫ୍ରି ପ୍ରସାଦ ଦେଖନ୍ତୁ ସବୁ ଲୋକମାନଙ୍କୁ ଦିଆହେଉଛି। ଏଠି ପାଣି ସ୍ପ୍ରେ ପାଇଁ ପୁରା ସେଟ୍ ୱେଟ୍ ହେଇକି ସବୁ ରହିଛନ୍ତି, ପାଣି ସ୍ପ୍ରେ ଟିକେ ଟିକେ କରିଦେଉଛନ୍ତି।
କଥା ନାହିଁ। ବର୍ଷା ତ ଭଗବାନ ପାଣି ସ୍ପ୍ରେ କରୁଛନ୍ତି, ଆଉ ଏମାନେ ଆହୁରି ଆଗରୁ ମେ ବି ପ୍ରୋଟୋକଲ୍ ଥିବ। ମୁଁ ଟିକେ ଏମିତି ବୁଲାବୁଲି କରୁଛି। ମୋତେ ତ ଆଣିକି ପୁରା ମନ୍ଦିର ଭିତରେ ଛାଡ଼ି ଦେଇଥିଲେ, ଫିର୍ ବି ମୋତେ ସାଇଡ଼୍ର ସବୁ ଜିନିଷକୁ ଦେଖେଇବାର ଅଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଜିନିଷଟା ଭଲ ଅଛି। ପ୍ରସାଦ ଯେଉଁ ଫ୍ରିଲି ଦେଉଛନ୍ତି, ଏଇ ଜିନିଷଟା ଭଲ ଅଛି। ଫାଇନାଲି ମନ୍ଦିର ଭିତରେ ଆସିକି ମୁଁ ହାଜର। ମନ୍ଦିର ପ୍ରାଙ୍ଗଣ ଭିତରେ ହିଁ ଅଛି। ଦେଖନ୍ତୁ ଲୋକ ଏଠି ଛାଡ଼ୁନାହାନ୍ତି ଭିତରକୁ, କିନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ଦକ୍ଷିଣ ଦ୍ୱାର ମନ୍ଦିରର। ମୁଁ ପଛପଟ ସାଇଡ଼୍ରେ ଅଛି, ଦକ୍ଷିଣ ଦ୍ୱାରର ଏଣ୍ଟ୍ରାନ୍ସଟା। ଆଉ ଏଇପଟେ ସିଧା ଗଲେ କେଉଁଠି ନା କେଉଁଠି ଗୋଟେ ଅଛି ରଥ। ଦେଖନ୍ତୁ, ହନୁମାନଙ୍କର ମୂର୍ତ୍ତି ଦକ୍ଷିଣ ଦ୍ୱାର ପାଖରେ। ତିନି ରଥ ପୁରା ଫୁଲ୍ ସଜା ହେଇକି ଅଛି। ଦେଖନ୍ତୁ, ତିନି ରଥ ଜଗନ୍ନାଥଙ୍କୁ ନେଇକି ଆଜି ଯିବା ପାଇଁ ପୁରା ଫୁଲ୍ ରେଡ଼ି ମାଉସୀ ମା ମନ୍ଦିରକୁ। ଆଉ ମୁଁ ଆସିକି ରଥ ପାଖରେ ହିଁ ପୁରା ଅଛି, ବଟ୍ ପଛପଟ ସାଇଡ଼୍ରେ ଅଛି, କାହିଁକିନା ପହଣ୍ଡି ଏବେ କ୍ଲୋଜ୍ ହେଇସାରିଲାଣି। ପହଣ୍ଡିଟା ଏଇପଟ ସାଇଡ଼୍ରୁ ଜଷ୍ଟ ହେଇଥିଲା। ଆଉ ଜଗନ୍ନାଥ ବି ଆସିକି ରଥ ଉପରେ ବିରାଜମାନ କରିସାରିଲେଣି। କେତେ ଲୋକ, ପୁରା ଫୁଲ୍ ଲୋକ ଭିଡ଼। ଆଉ ଏପଟ ସାଇଡ଼୍ରେ ଅଛି ଆମର ମନ୍ଦିର। ଆସିକି ପହଞ୍ଚିଗଲି ୟାର ପାର୍କିଂ। ଏଠି ସବୁ ଦେଇଛି ପାର୍କିଂ ଗୁଡ଼ା। ମନ୍ଦିରଟା ଜଷ୍ଟ ଏଠି, ଆଉ ରଥ ଥିଲା ସେପଟ ସାଇଡ଼୍ରେ କେଉଁ ଭିତରେ। ତ ଏଠୁ ବାହାରିବା, ଯିବା ହୋଟେଲ, ଯାଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଇଭିନିଂ ଟାଇମ୍ରେ ରଥ ଟଣା ସରି ସାରିଲା ପରେ ଆସିବା, କାହିଁକିନା ବହୁତ ହି ଭିଡ଼ ଅଛି। ଟିକେ ରେଷ୍ଟ କରିବା। ଆଉ ଗରମ, ବର୍ଷା ପୁଣି ହେଉଛି, ତ ସେଇଥିପାଇଁ ଏଠୁ ବାହାରି ପଡ଼ିଲି, ଯିବା ହୋଟେଲ। ଭାଇ, ବହୁତ ହି ହେକ୍ଟିକ୍, ବହୁତ ହି ଟାୟାରିଂ ଥିଲା ସବୁ। ଫିର୍ ବି ବହୁତ ଭଲ, ମାନେ ଚାନ୍ସ ମିଳିଗଲା ଭିତରକୁ ଯାଇକି ପୁରା ଡାଇରେକ୍ଟ ରଥ ପାଖକୁ ପଳେଇବାର, ତ ଭଲ ଏକ୍ସପିରିଏନ୍ସ ରହିଲା ମୋର। ମୁଁ ପହଞ୍ଚିଲା ବେଳକୁ ଜଗନ୍ନାଥଙ୍କର ପହଣ୍ଡି ଚାଲିଥିଲା, ଜଗନ୍ନାଥଙ୍କର ପହଣ୍ଡି ଚାଲିଥିଲା। ଜଗନ୍ନାଥଙ୍କ ପହଣ୍ଡି ଏବେ ଜଷ୍ଟ କମ୍ପ୍ଲିଟ୍ ହେଇଛି, ଆଉ ଟିକେ ଟାଇମ୍ ପରେ ଷ୍ଟାର୍ଟ ହେଇଯିବ ଆମର ରଥ ଟଣା। ତ ରଥ ଟଣା ଟାଇମ୍ରେ ଯଦି ହେବ ଆସିବା, କାହିଁକିନା ବହୁତ ହି ରଥ ଟଣା ଟାଇମ୍ରେ ବେଶୀ ହିଁ ଭିଡ଼ ହେବ। ତ ମେ ବି ୱାନ୍ସ ରଥ ଟଣା ସରି ସାରିଲା ପରେ ଇଭିନିଂ ଟାଇମ୍ରେ, ରାତି ଟାଇମ୍ରେ ଯେତେବେଳେ ଟିକେ ଭିଡ଼ କମିଯିବ, ସେଇ ଟାଇମ୍ରେ ଆସିଲେ ବେଟର୍ ଏକ୍ସପିରିଏନ୍ସ ହେବ। ଦେଖନ୍ତୁ, ଆଜି ବହୁତ ସାରା ଫରେନର୍ସ ଅଛନ୍ତି, କାହିଁକିନା ଆଜି ସେମାନେ ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ କରିପାରିବେ, କାହିଁକିନା ବାହାରୁ ସେମାନଙ୍କୁ, କାହିଁକିନା ମନ୍ଦିର ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି, ତ ବାହାରୁ ସେମାନେ ଜଗନ୍ନାଥଙ୍କୁ ଦେଖିପାରିବେ। ସେଥିପାଇଁ ଆଜି ମୁଁ ଦେଖୁଛି ବହୁତ ସାରା ଇସ୍କନର ଯେଉଁମାନେ ଯେଉଁ ରିଲିଜିଅନ୍ ଚେଞ୍ଜ କରିକି ଯେଉଁଗୁଡ଼ା ଖ୍ରୀଷ୍ଟିଆନିଟିରୁ ଆସିଛନ୍ତି ଆମର ହିନ୍ଦୁଇଜିମକୁ, ସେମାନେ ଆଜି ବହୁତ ସାରା ଅଛନ୍ତି ଏଠି ବଡ଼ଦାଣ୍ଡରେ। ତ ସେମାନେ ସବୁ ଜଗନ୍ନାଥଙ୍କର ଦର୍ଶନ ଆଜି କରୁଛନ୍ତି। ଆଉ ଭିତର ପଟ ସାଇଡ଼୍ରେ ବି ଦେଖନ୍ତୁ କେତେ ସାରା ଜୋର ଗହଳି, ଗହଳି ଚହଳି ପୁରା ଭର୍ତ୍ତି। ଛୋଟ ରଥ, ଛୁଆମାନଙ୍କର ରଥ, ସେମାନେ ଏଠି ରଥ ଟାଣୁଛନ୍ତି। ଆଜି ଓଡ଼ିଶାର ସବୁ ଜାଗାରେ, ପ୍ରାୟତଃ ଜାଗାରେ ସବୁ ରଥଯାତ୍ରା ପାଳନ ହେଉଛି। ବହୁତ ଜାଗାରେ ସବୁ ଲୋକାଲ ତାଙ୍କର ସବୁ ରଥ ଇଏ କରିକି ଟାଣୁଛନ୍ତି। ତ ଏମିତି ନୁହେଁ କି ଖାଲି ଆଜି ପୁରୀରେ ଯାତ୍ରା, ଆଜି ଟୋଟାଲ ଓଡ଼ିଶା, ଇଣ୍ଡିଆରେ ବି, ଇଭିନ୍ ଇଣ୍ଡିଆ ବାହାରେ ବି ବହୁତ ସାରା ଦେଶ ଅଛି ଯେଉଁଠି ରଥଯାତ୍ରା ଲୋକ ପାଳୁଛନ୍ତି। ଫାଇନାଲି ଆସିଗଲେଣି ମୋ ହୋଟେଲକୁ। ଏଇଟା ହେଲା ହୋଟେଲଟା। ଯାଇକି ଏବେ ରେଷ୍ଟ କରିବା। ବର୍ଷା ପୁଣି ପକେଇଲାଣି। ଭାଇ, ଜଗନ୍ନାଥଙ୍କର ପହଣ୍ଡି ତୁଳସୀ ଦେଖନ୍ତୁ। ନାହିଁ, ଆଉ ଟିକେ ଦେଇଥାଅ ହାଲକା। ଏଇଟା ପହଣ୍ଡି ତୁଳସୀଟା।
ତ ଭାଇମାନେ, ଟାଇମ୍ ଆସିକି ହେଇଗଲାଣି 10ଟା। ତ ଏବେ ଯିବା ବଡ଼ଦାଣ୍ଡ, କାହିଁକିନା ଭିଡ଼ ଟିକେ କମି ଆସିବଣି ଯାହା ମୁଁ ଏକ୍ସପେକ୍ଟ କରୁଛି। ଯାଏ ବଡ଼ଦାଣ୍ଡ, ସେଠି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସିନ୍ ଏବେ ଅଛି। ଆଜି ଦଳା ଚଟକାରେ ମୁଁ ଶୁଣିବାକୁ ପାଉଛି କୁଆଡ଼େ କେତେ ଜଣ ମରିଗଲେଣି ବୋଲି। ମୁଁ ଯେଉଁ ଟାଇମ୍ରେ ଥିଲି ସେ ଟାଇମ୍ରେ ତ ହେଇନଥିଲା, ମେ ବି ତାପରେ ହେଇଥିବ। ବହୁତ ଭିଡ଼ ଥିଲା। ତ ଅର୍ଗାନାଇଜ୍ କଲାବେଳେ କାହାର କ'ଣ ହେବ ସେଇଟା ଆମେ ତ କିଛି କହିପାରିବାନି, ସବୁ ସେଇ ଜଗା ହାତରେ। ଚାଲ ଯିବା ଏବେ ମନ୍ଦିର ପାଖକୁ, ଦେଖିବା ରଥ କେଉଁ ଯାଏଁ ଯାଇଛି ଆଉ ଏକ୍ସପ୍ଲୋର୍ କରିବା ବଡ଼ଦାଣ୍ଡ ଆଉ ଥରେ। ଚାଲ। ଏବେ କ'ଣ ସ୍କୁଟି ଗାଡ଼ିଟା ରଖିଦେଲ ଆରଟା? ହଉ ଚାଲ, ବାହାରିଗଲି ବଡ଼ଦାଣ୍ଡ ଆଉ ଥରେ। ମୁଁ କୁଆଡ଼େ ଶୁଣିବାକୁ ପାଉଛି ରଥ, ଜଗନ୍ନାଥଙ୍କର ରଥଟା ଟଣା ହେଇନି ଏଯାଏଁ। ଦେଖିବା ସତ କି ମିଛ। ଚାଲନ୍ତୁ। ବହୁତ ଲୋକ ଫେରୁଛନ୍ତି ଏଇ ଟାଇମ୍ରେ, କିନ୍ତୁ ଆମେ ଓଲଟା ଏବେ ଯାଉଛୁ। ଭାଇ ଦେଖ ଭିଡ଼, ଆଉ ସତରେ ରଥ ଜଗନ୍ନାଥଙ୍କର ଟଣା ହେଇନି, ମନ୍ଦିର ଫ୍ରଣ୍ଟରେ ହିଁ ପୁରା ଅଛି ରଥ। ଭିଡ଼ ଏବେ ଟିକେ ହାଲକା କମିଛି। ଏଇଗୁଡ଼ା ସବୁ ଛାଡ଼ୁନଥିଲେ ଦିନବେଳେ, ଏବେ ଇଭିନିଂ ଟାଇମ୍ ବୋଲିକି ଏଗୁଡ଼ା ସବୁ ଛାଡ଼ିଲେଣି। ଚାଲ ଯିବା, ଦେଖିବା ରଥ ପୁରା ପାଖରୁ। ଏବେ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରି ହେବ ଭଳିଆ ଲାଗୁଛି। ଆଉ କାଲି ରାତି ମୁଁ ଏଇଠିକି ଆସିଥିଲି, ଏଇଠି ସବୁତକ ଲୋକ ଶୋଇଥିଲେ, ଆଜି ବି ସେମ୍ ଶୋଇଛନ୍ତି। କିନ୍ତୁ ଜିନିଷ ହେଲା କି ଦିନ ସାରା ଆଜି ବର୍ଷା ହେଇଯାଇଛି, ବର୍ଷା ଚକରେ ତଳଟା ଓଦା ହେଇଯାଇଛି। କେମିତି କ'ଣ ଶୋଉଛନ୍ତି, ଜରି ଫରି ବୋଧେ ଦେଇକି ଶୋଉଥିବେ କି କ'ଣ ପତା ନାହିଁ। ଏସବୁ ଜିନିଷ ଟିକେ ଟିକେ ପ୍ରଶାସନ ଦେଖିକି ବୁଝିବା କଥା କି ଲୋକମାନେ କେଉଁଠି କ'ଣ ରହିବେ, ଶୋଇବେ, ଏସବୁ ଜିନିଷର ଟିକେ ଆୟୋଜନ କରିବା କଥା। ଆଉ ଦେଖନ୍ତୁ ଗୋଟେ ସୁନ୍ଦର କ୍ୟୁଟ୍ ସା ରଥ, ଛୋଟ ରଥଟେ, କିଏ ଗୋଟେ କ୍ୟୁଟ୍ ଭକ୍ତ ଜଣେ କିଏ ଗୋଟେ ବନେଇଛି, ସୁନ୍ଦର ହେଇଛି ରଥଟା, ଛୋଟ ରଥ। ଏପଟ ସାଇଡ଼୍ରେ ଅଛି ବଡ଼ ରଥ। ଆଜି ଜଗାକୁ ପୁରା ପାଖରୁ ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜଗାକୁ। ଭାଇ ବହୁତ ହି ଗରମ, ଭିତରେ ଲୋକ ପ୍ରବଳ ନା। ବାହାରିବା ଆର ରଥ ପାଖକୁ। ଆରେ ଆର ରଥ ଗୁଡ଼ା କାହିଁ ଦେଖା ବି ଯାଉନାହାନ୍ତି, ବହୁତ ଦୂରରେ ଅଛି ବୋଧେ। ଚାଲନ୍ତୁ ଯିବା ଆର ରଥ ପାଖକୁ। ଲୋକ ଟିକେ ଦେଖ ଭାଇ, ଇଭିନିଂ ରାତି ଆସିକି 11ଟା ପାଖାପାଖି ହେଇଗଲାଣି, ଫିର୍ ବି ଭିଡ଼ ପୁରା ପ୍ୟାକ୍। ତ ରଥ ଟଣା ସମୟରେ କେତେ ଲୋକଙ୍କର ଚପଲ ସବୁ ଏଠି ପଡ଼ିଛି ଦେଖ। ଏଇଟା ସବୁ ଟଣା ଓଟରାରେ ସବୁ ଚପଲ ଏଠି ସବୁ ଛାଡ଼ି ଯାଇଛନ୍ତି। ଚପଲର ଗନ୍ତାଘର ପୁରା ଚାରି ସାଇଡ଼୍ରେ ଖାଲି ଚପଲ ଚପଲ ଚପଲ, ପୁରା ଟୋଟାଲ ଏରିଆ ହିଁ ଚପଲମୟ। ଯୁଆଡ଼େ ଦେଖିଲେ ଖାଲି ଚପଲ ହିଁ ଚପଲ ପଡ଼ିଛି। ଆର ରଥ ଯାଇକି କିଛି ନହେଲେ 1.5 କିଲୋମିଟର ପାଖାପାଖି ଦୂରରେ ନା 1 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ସେଇ ରଥ ପାଖକୁ ଯିବା। ମଝିରେ ଅଛି ଦେଖନ୍ତୁ ସୁଭଦ୍ରା ମାଙ୍କର ରଥ ଅଛନ୍ତି, ଅଧା ଟଣା ହେଇକି ଅଛି ଏଟା, କାଲି ପୁଣି ପୁରା ଟଣା ହେବ। ସୁଭଦ୍ରା ମାଙ୍କର ରଥ, ହଳଦିଆ ଘୋଡ଼ା ମା ସୁଭଦ୍ରାଙ୍କର। ଦେଖନ୍ତୁ ପଛପଟ ସାଇଡ଼୍ରେ କ୍ଲିଅର୍ କଟ୍ ଅଛି। ଜଗନ୍ନାଥଙ୍କ ରଥ ପାଖରେ ଟିକେ ବେଶୀ ଭିଡ଼ ଅଛି। ଚାଲନ୍ତୁ ଏଠୁ ଯିବା ବଳଭଦ୍ରଜୀଙ୍କର ରଥ ପାଖକୁ, ସେଟା ଅଛି ଆଉ ଏଠୁ 300-400 ମିଟର।
ଏବେ ଟିକେ ଟିକେ ଗହଳି କମି କମି ଆସିଲାଣି। ରାତି ଆଉ ଯଦି 12ଟା 1 ହେଇଯିବ, ଆଉ ଟିକେ ଗହଳି କମିଯିବ। ଏଇଆ ଥିଲା ରଥଯାତ୍ରା 2025। ଆପଣମାନେ ଦେଖିଲେ ମୁଁ କେଉଁ ଆଫ୍ରିକାରେ ଥିଲି, ଆଫ୍ରିକାରୁ ଆସିକି ରଥଯାତ୍ରା ଏଠି ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଚାଲିଛି ଏଠିକାର ରଥଯାତ୍ରା। ଫିର୍ ବି ବହୁତ ଭିଡ଼ ହେଲା ବୋଲି ମୁଁ ଦିନବେଳା ରଥ ଟାଣିବାକୁ ଆସିପାରିଲି ନାହିଁ, କାହିଁକିନା ରଥ ଟାଣିବା ପାଇଁ ଆସିଥିଲେ ଆଇଦର ମୋତେ କ୍ୟାମେରା ଆଣିବା ପାଇଁ ପଡ଼ିନଥାନ୍ତା, କାହିଁକିନା ଏତେ ଗହଳିରେ କ୍ୟାମେରା ନେଇକି ଆସି ହେବନି। ମୁଁ ଦିନବେଳେ ଦେଖି ଯାଇଥିଲି କି କେତେ ଗହଳି ଥିଲା, ଯେତେବେଳେ ପହଣ୍ଡି ଚାଲିଥିଲା ବହୁତ ଗହଳି ଥିଲା। ଆଉ ଏମିତିକା ସିଚୁଏସନ୍। ରାତି ଆସିକି ହେଇଗଲାଣି 11ଟା। ମୋତେ ଦିଅନ୍ତୁ ବିଦାୟ ଫ୍ରମ୍ ପୁରୀ ରଥଯାତ୍ରା 2025। ଦେଖା ହେବା ଆଉ ଗୋଟେ ନୂଆ ଦେଶରେ, ଗୋଟେ ନୂଆ କେଉଁ ଗୋଟେ ଜାଗାରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ରହିଲି, ଜୟ ଜଗନ୍ନାଥ ଫ୍ରମ୍ ପୁରୀ।